ସବୁବେଳେ ଭାବେ କି ମୁଁ ଯାହା ଭାବୁଛି, ମୋ ଭାବିବା କଥାଟା ବହୁତ ଜଲ୍ଦି ମ୍ୟାନିଫେଷ୍ଟ ହେଇଯାଉଛି। ଯେତେବେଳେ ମୁଁ ଭାବେ, କିଛି ଦିନ ଗ୍ୟାପ୍ ହେଇଯାଏ, ସାର୍ଙ୍କ ସାଙ୍ଗେ କିଛି କମ୍ୟୁନିକେସନ୍ ହେଇପାରେନି, କ୍ଲାସ୍ ହେଇପାରେନି କି କିଛି କଥାବାର୍ତ୍ତା ବି ହେଇପାରେନି। ସାର୍ ବି ବହୁତ ବିଜି ହେଲେଣି, ଆଉ କାହାର ଫୋନ୍ କଲ୍ ବି ଏତେ ଆଟେଣ୍ଡ କରୁନାହାନ୍ତି, ମେସେଜ୍ର ରିପ୍ଲାଏ ବି କରୁନାହାନ୍ତି। ସେତେବେଳେ ମୁଁ ଯେତେବେଳେ ଭାବିନିଏ, ସେତେବେଳେ କିଛି ନା କିଛି ଗୋଟେ ହେଇଯାଏ, ସାର୍ଙ୍କର ମେସେଜ୍ ପଳେଇ ଆସେ ଯେ କାଲିଠୁ ମେଡ଼ିଟେସନ୍ କ୍ଲାସ୍ ହେବ କି କାଲି ଗୋଟେ ସପୋର୍ଟ କ୍ଲାସ୍ ଅଛି। ଏମିତି ହେଇକିରି ପୁଣି ସାର୍ଙ୍କ ସାଙ୍ଗେ କନେକ୍ସନ୍ ହେଇଯାଏ। ସାର୍ଙ୍କ ସାଙ୍ଗେ କନେକ୍ସନ୍ ହେଲେ ବହୁତ ପଜିଟିଭ୍ ଫିଲ୍ ହୁଏ, ବହୁତ ପଜିଟିଭିଟି ଆସେ, ମାଇଣ୍ଡରେ ଆସେ। ମୁଁ ଏବେ ସେଠି ବସିକି ଭାବୁଥିଲି, ସାର୍ କହିଲେଣି ଶେଷ କରିବା କଥା, ମୋତେ କାହିଁ ଡାକୁନାହାନ୍ତି ସାର୍? କ'ଣ ମୋର କିଛି ଅଭିଜ୍ଞତା ସାର୍ ନେବେନି କି? ମୋର କଥା କିଛି ଅନ୍ୟମାନଙ୍କୁ ଶୁଣେଇବେନି? ସାର୍ କାହିଁ ଡାକୁନାହାନ୍ତି ମୋତେ? ମୁଁ ମନେ ମନେ ଭାବୁଥିଲି। କିନ୍ତୁ ମୋର ବିଶ୍ୱାସ ଥିଲା ସାର୍ ମୋତେ ନିଶ୍ଚୟ ଶେଷକୁ ନିଶ୍ଚୟ ଡାକିବେ। ସେ ସୁଷମା ମ୍ୟାଡ଼ାମଙ୍କ ବେଳେ ସାର୍ କହିଲେ ଯେ ଏଇଠି ଆମେ ଶେଷ କରିଦେବା, ତାପରେ ବ୍ଲେସିଂସ୍ ନେବା। କିନ୍ତୁ ମୁଁ ବସିକି ଭାବୁଥିଲି, ସବୁଥରକ ମୋ ୱିଶ୍ ମ୍ୟାନିଫେଷ୍ଟ ହେଇଯାଏ ସାର୍ଙ୍କ ପାଖେ, ଆଜି ୱିଶ୍ ମ୍ୟାନିଫେଷ୍ଟ ହେବନି? କିନ୍ତୁ ମୋର ବିଶ୍ୱାସ ଥିଲା ନିଶ୍ଚୟ ମୋ ସାର୍ ମୋତେ ଲାଷ୍ଟକୁ ଡାକିବେ, ନିଶ୍ଚୟ ଡାକିବେ। ଆଉ ସାର୍ ଯେତେବେଳେ ସୁଷମା ମ୍ୟାଡ଼ାମ୍ ଗଲେ, ତାପରେ ତେବେ ବି ମୁଁ ଭାବୁଛି ସାର୍ ନିଶ୍ଚୟ ଡାକିବେ। ତାପରେ ସାର୍ ମୋତେ ଡାକିଲେ, ମୋତେ ଏତେ ଖୁସି ଲାଗିଲା ଯେ ମୋତେ ବହୁତ, ମୁଁ ଏଠିକି ଆସିକି କିଛି କହିପାରୁନି, ମୋତେ ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଛି। ଲିପିକା ମ୍ୟାଡ଼ାମ୍ ତ ସବୁ ମୁଁ ଯାହା ଭାବୁଥିଲି, ମୋର ମନ କଥା, ଯେତେବେଳେ ବି କ୍ଲାସ୍ରେ ମୁଁ ଥାଏ, ମୁଁ ଯାହା ଭାବୁଥାଏ ଏଇଟା ମୁଁ କହିବି, ତା ପୂର୍ବରୁ ସେଇଟା ଲିପିକା ମ୍ୟାମ୍ କହିଦେଇଥିବେ। ତାପରେ ମୁଁ ଭାବେ ତା ମୁଁ ଆଉ କ'ଣ କହିବି? ଆଜି ସେ ପ୍ରଥମରୁ ସବୁ କିଛି ମୁଁ ଯାହା ଭାବୁଥିଲି କହିବାକୁ ସବୁ କହିସାରିଛନ୍ତି। ଆଉ କିଛି ଅଳ୍ପ କିଛି କଥା ଯାହା ମୋର ବାକି ରହିଯାଇଛି, ସେଇଟା ମୁଁ କହିବି। ମୁଁ ସାର୍ଙ୍କୁ ତ କହିସାରିଛି ମୋର ସାର୍ଙ୍କ ସହିତ ଏକ୍ସପିରିଏନ୍ସ ସବୁ। ଆଉ ସେଗୁଡ଼ାକ ମୁଁ ଆଉଥରେ ଅନ୍ୟମାନେ କେହି ଜାଣିନାହାନ୍ତି, କେବଳ ସାର୍ ହିଁ ଜାଣିଛନ୍ତି। ସେଇଟା ମୁଁ ଅନ୍ୟମାନଙ୍କୁ କହିକି ଶୁଣେଇବି। ମୁଁ ଦୀପିକା ମ୍ୟାମ୍ ଯେମିତି କହିଲେ, ମୋତେ ସେ ଷ୍ଟୋରିଟା ବହୁତ ମୋ ସହିତ ମିଶିଲା ଭଳିଆ ଲାଗିଲା ଯେ ମୁଁ ବି ପିଲାଦିନୁ ଗୋଟେ ଏମିତି ଗୋଟେ ବାପା ମାଆଙ୍କ ପାଖରେ ଜନ୍ମ ହେଇଥିଲି। ମୁଁ ଗୋଟେ ଯେମିତି କହିଲେ ବ୍ଲେସ୍ ଚାଇଲ୍ଡ, ମୁଁ ବି ସେମିତି ନିଜକୁ ଭାବେ ମୁଁ ଗୋଟେ ବ୍ଲେସ୍ ଚାଇଲ୍ଡ। ମୋ ଲାଇଫ୍ରେ କିଛି ଅଭାବ ଅସୁବିଧା ନଥିଲା, ଷ୍ଟ୍ରଗଲ୍ସ ବୋଲି ଗୋଟେ ଜିନିଷ କିଛି ମୋ ଲାଇଫ୍ରେ ନଥିଲା। ବାପା ମାଆଙ୍କର ବଡ଼ ଝିଅ, ବହୁତ ଗେହ୍ଲାରେ ବଢ଼ିଥିଲି। ମୋ ବାପାଙ୍କ ପାଖେ ବହୁତ, ମାନେ ବହୁତ ମୋର୍ ଦ୍ୟାନ୍ ମୋର ୱାଣ୍ଟିଂ ପାଇଁ ତାଙ୍କ ପାଖେ ଥାଏ, ସଫିସିଏଣ୍ଟ ପଇସା ଥାଏ ବହୁତ। ମୁଁ ଭାବିବା ଆଗରୁ ସବୁ ଇଚ୍ଛା ମୋର ପୁରା ହେଇଯାଉଥାଏ। ଏମିତି କିଛି। ଆଉ ମୁଁ ପିଲାଦିନୁ ବହୁତ ସ୍ପିରିଚୁଆଲ୍ ଥିଲି, ବହୁତ ହାଇଲି ସ୍ପିରିଚୁଆଲ୍। ମୁଁ ସବୁବେଳେ ମୁଁ ଭଗବାନଙ୍କ ସତ୍ତାକୁ ଅନୁଭବ କରେ, ମୋ ଭିତରେ କେହି ଜଣେ ଅଛନ୍ତି ମୋତେ ଯିଏ ଗାଇଡ଼ କରୁଛନ୍ତି। ଏମିତି ମୁଁ ବହୁତ ସ୍ପିରିଚୁଆଲିଟି ସହିତ କନେକ୍ଟେଡ଼ ଥାଏ ପିଲାଦିନୁ। ମୋ ବାପା ସେମିତି ଗୋଟେ ଫ୍ୟାମିଲିରେ ମୋର ବାହାଘର କରିଦେଲେ, ଯେଉଁଠିକି ମୋତେ ସେମିତି ଅଭାବ ଅସୁବିଧା, ଷ୍ଟ୍ରଗଲ୍ସ କିଛି ନଥିଲା। ଆମ ହଜବେଣ୍ଡ ବି ଏଠି ପ୍ରେଜେଣ୍ଟ ଅଛନ୍ତି, ତୁଷାର ଜେନା। ସିଏ ବି ସେମିତି ସବୁ କଥା ମୋର ଶୁଣନ୍ତି ସବୁ। ମୋତେ କିନ୍ତୁ ମୋତେ ଲାଗେ ଯେମିତି ମୋ ଉପରେ କାହାର କିଛି କଣ୍ଟ୍ରୋଲ ରହିବେନି, ମୁଁ ଯାହା ଚାହିଁବି କରିବାକୁ ସେଇଟା କରିପାରିବି। ସେମିତି ସେତେ ଫ୍ରିଡ଼ମ୍ ବି ସେ ମୋତେ ଦେଇଥିଲେ। ସେମିତି ସବୁ ମୋ ଲାଇଫ୍ ଠିକ୍ଠାକ୍ ଚାଲିଥିଲା, ମୋର ଇଚ୍ଛା ଅନୁସାରେ ସବୁ ଠିକ୍ଠାକ୍ ଚାଲିଥିଲା। 2024ରେ ହଠାତ୍ ଗୋଟେ ଏମିତି ଜିନିଷ ଆସିକି ମୋ ଲାଇଫ୍ରେ ପହଞ୍ଚିବ, ସେଇଟା ମୋର ଭାବିବାର ବାହାରେ ଥିଲା। ଏମିତି ଗୋଟେ ଷ୍ଟ୍ରଗଲ୍ସ ଆସିଲା ଯେ ମୋ ହଜବେଣ୍ଡ ବି ବହୁତ ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟିର, ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟିର। ସେ କେବେ କେଉଁଠି ହାରନ୍ତିନି, କେବେ କେଉଁଠି ଭାବନ୍ତିନି ଯେ ସେ କେବେ ହାରିଯିବେ ବୋଲି। ମୁଁ ବି ସେମିତି ଭାବେ ଯେ ସବୁବେଳେ ଲାଇଫ୍ରେ ଜିତିବା ପାଇଁ ବି ମୋର ଜନ୍ମ ହେଇଛି, ମୁଁ କେବେ କେଉଁଠି ହାରେନି। ସେତେବେଳେ ଗୋଟେ ଏମିତି ଗୋଟେ ପ୍ରୋବ୍ଲେମ୍, ଗୋଟେ ସିଚୁଏସନ୍ ଆସିକି ପହଞ୍ଚିଗଲା, ଯେମିତିକି ମୋତେ ଲାଗିଲା ଯେ ବହୁତ କିଛି ମୁଁ କଣ୍ଟ୍ରୋଲ ବାହାରକୁ ପଡ଼ୁଛି, ଯେଉଁ ବହୁତ କିଛି ମୁଁ ଏପର୍ଯ୍ୟନ୍ତ ଯାହା ଫେସ୍ କରିନଥିଲି, ସେମିତି ସିଚୁଏସନ୍ ପଳେଇ ଆସିଛି। ତାପରେ ମୁଁ ସେତେବେଳେ ନୂଆ ନୂଆ ଟାରୋ ରିଡ଼ିଂ ଶିଖୁଥିଲି, କିନ୍ତୁ ମୋର ଏତେ ଏକ୍ସପିରିଏନ୍ସ ନଥିଲା। ହେଲେ ମୋର ଟାରୋ ରିଡ଼ରମାନଙ୍କ ଉପରେ ବହୁତ ବିଶ୍ୱାସ ଥାଏ, କାହିଁକିନା ମୋତେ ଲାଗେ ଯେ ସେମାନଙ୍କ ଭିତରେ ଗୋଟେ କିଛି ସ୍ପିରିଚୁଆଲିଟି ଅଛି, ସେମାନେ ଡିଭାଇନ୍ ସହିତ ନିଜକୁ କନେକ୍ଟ କରିକି ଆନ୍ସର୍ ଦେଇପାରନ୍ତି, ସାମ୍ନାବାଲାର କୋଶ୍ଚିନ୍ର ଆନ୍ସର୍ ଦେଇପାରନ୍ତି ଥ୍ରୁ ଟାରୋ କାର୍ଡ଼ସ୍। ସେଇଟା ମୋର ଥିଲା, ବିଶ୍ୱାସ ଥିଲା। ମୁଁ ଗୋଟେ ଜଣେ ଟାରୋ ରିଡ଼ରଙ୍କୁ କଣ୍ଟାକ୍ଟ କରିଥିଲି। ସେ ସମୟରେ ବହୁତ ପ୍ରୋବ୍ଲେମରେ ମୁଁ ଫସି ଯାଇଥିଲି। ତାପରେ ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି। ସେ ମୋତେ କହିଥିଲେ କି ବହୁତ ଶୀଘ୍ର ଆପଣଙ୍କ ଲାଇଫ୍ରେ ଏମିତି ଜଣେ ଗୁରୁଙ୍କର ସାନ୍ନିଧ୍ୟ ମିଳିବ, ଏମିତି ଜଣେ ଗୁରୁଙ୍କର ଦସ୍ତକ ମିଳିବ, ଆସିବେ ଜଣେ ଗୁରୁ ଯିଏକି ଆପଣଙ୍କ ବାକି ଲାଇଫ୍, ଆପଣ ଯେଉଁ ସ୍ପିରିଚୁଆଲିଟି ସହିତ କନେକ୍ଟ ହେଇକିରି ଅଛନ୍ତି, କିନ୍ତୁ ସେଇଟାକୁ ଆପଣ ପୂର୍ଣ୍ଣତା ଦେଇପାରୁନାହାନ୍ତି, ତାକୁ ସେଇଟା କମ୍ପ୍ଲିସନ୍ ଆଡ଼କୁ ଯାଇପାରୁନି, ଆପଣଙ୍କୁ ଗୋଟେ ପ୍ରପର୍ ଗାଇଡ଼ାନ୍ସ ମିଳିବ, ପ୍ରପର୍ ରାସ୍ତା ମିଳିବ, ଆପଣ ସେ ରାସ୍ତାରେ ବହୁତ ଆଗକୁ ଯିବେ, ଆପଣଙ୍କ ସ୍ପିରିଚୁଆଲ୍ ପାଥଟା ବହୁତ ସ୍ମୁଥ୍ ହେଇଯିବ। ତାପରେ ମୁଁ ଭାବିଥିଲି ଯେ ମୁଁ ଯେଉଁଟା ଯେତେବେଳେ ଭାବେ ସେଇଟା ହୁଏ। ତେଣୁ ମୁଁ ଏଇଟା ଶୁଣିଛି, ମୋ ମନରେ ଏଇଟା ମୋର ଏଇଟା କରିଛି, ମ୍ୟାନିଫେଷ୍ଟେସନ୍ କରିଛି, ମାନେ ଏଇଟା ମୋର ହେବ, ଯେମିତି ହେଲେ ହେବ। ସେଇ 2024ର ଫେବୃଆରୀ ମାସରେ ଏମିତି ପ୍ରୋବ୍ଲେମ୍ ଆସିଥିଲା ମୋ ଲାଇଫ୍ରେ। ତାପରେ ମାର୍ଚ୍ଚ ମାସରେ, ସାୟଦ ମାର୍ଚ୍ଚ, 3 ମାର୍ଚ୍ଚ ହେଇଥିବ, ମୋର ଏକ୍ଜାକ୍ଟଲି ରିକଲ୍ କରିପାରୁନି, ମୁଁ ଫେସବୁକ୍ ଖୋଲୁ ଖୋଲୁ ଦେଖିଲି ଯେ ସାର୍ଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିଲି। ଦେଖିଲା ବେଳକୁ ମୋତେ ଫାଷ୍ଟ ଥରକରେ ଲାଗିଲା ଯେ ସାର୍ଙ୍କ କଥାରେ ଯାଦୁ ଥାଏ, ସାର୍ଙ୍କ କଥାରେ ଯେମିତି ମିରାକିଲ୍ ହେଇଯାଏ ସେମିତି ଥାଏ। ମୋତେ ଲାଗିଲା ଯେ ମୋତେ ଏଇ ୱେବିନାରରେ ବସିବାର ଅଛି। ତାପରେ ମୁଁ ୱେବିନାରରେ ବସିଥିଲି। ୱେବିନାରରେ ବସିବା ପରେ ମୋତେ ଲାଗିଲା ଆହୁରି ଭିତରକୁ ଭିତରକୁ ଯିବାକୁ ଲାଗିଲା। ତାପରେ ମୁଁ ସାର୍ଙ୍କ ସେ କ୍ଲାସ୍ ବି ଜଏନ୍ କରିଥିଲି। ତାପରେ କିଛି ଦିନ ପରେ ମୋତେ ଲାଗିଲା ସାର୍ଙ୍କ କଥାବାର୍ତ୍ତାରେ ଯେମିତି ମୋର ବହୁତ କିଛି ନେଗେଟିଭିଟି ଭ୍ୟାନିସ୍ ହେଇଯାଉଛି ଆଉ ପଜିଟିଭ୍ ସହିତ ମୁଁ କନେକ୍ଟ ହେଇଯାଉଛି। ତାପରେ ସବୁ ସେ କ୍ଲାସ୍ ମୋର ସରିଲା। ତାପରେ ମୁଁ ନେକ୍ସଟ କ୍ଲାସ୍ ବି କଲି, ହିଲିଂ କ୍ଲାସ୍ ବି କଲି। ତାପରେ ପରେ ଧୀରେ ଧୀରେ ଯେତେ ମୋର ପ୍ରୋବ୍ଲେମ୍ ଥିଲା ସବୁ ଯେମିତି ଧୀରେ ଧୀରେ ମାନେ କେମିତି ମୋତେ ଛାଡ଼ିକି ପଳେଇଲା ସେ ପ୍ରୋବ୍ଲେମ୍। ମୁଁ ପ୍ରୋବ୍ଲେମ୍କୁ ଧରିଥିଲି ନା ପ୍ରୋବ୍ଲେମ୍ ମୋତେ ଧରିଥିଲା, ମୋତେ ତ ଜଣା ନାହିଁ, କିନ୍ତୁ ସବୁ ଯେମିତି ଧୀରେ ଧୀରେ ହେଲା, ଯେମିତି ମୋର ଆଗର କମ୍ଫର୍ଟ ଜୋନ୍ରେ ମୁଁ ଥିଲି, ମୋର ଲାଇଫ୍ କମ୍ଫର୍ଟେବୁଲ୍ ଥିଲା, ସେମିତି ହେଇଗଲା। ଆଉ ସାର୍ ହିଁ ପ୍ରକୃତରେ ମୋର ମୋତେ ଲାଗିଲା ଯେ ପ୍ରକୃତରେ ମୋ ସ୍ପିରିଚୁଆଲ୍ ପାଥର ଗୋଟେ ପ୍ରପର୍ କମ୍ପାନିଅନ୍ ମୋତେ ମିଳିଗଲା। ଆଉ ମୋ ହଜବେଣ୍ଡଙ୍କ କଥା କହିବି, ସିଏ ତ ଏକଦମ ଲଜିକାଲ୍ ଲୋକ ଯେ ସାର୍ କୁହନ୍ତି ଯେଉଁଠି ଲଜିକ୍ ମାଇଣ୍ଡ ଲଗେଇବ ସେଇଠି ଏସବୁ ସ୍ପିରିଚୁଆଲିଟି ଆଉ ଲଜିକ୍ ଏ ଦୁଇଟା ଯାକ କମ୍ପ୍ଲିଟଲି ଡିଫରେଣ୍ଟ ଥିଙ୍ଗ, ସେଇଠି ହେବନି। ସେ ଯାହାକୁ କୁହନ୍ତିନି କି, କୁହନ୍ତି ଗୋଟେ କଥା ଅଛି, बाल का खाल निकालना, ମାନେ ସେ ଜିରାରୁ ଶିରା ବାଛିଦେବେ। ସେ ପୁରା ଲଜିକ୍ ଲଗେଇ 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 ଶେଷକୁ ତାଙ୍କୁ ଏତେ ସହଜରେ ସେ ବିଶ୍ୱାସ କରନ୍ତିନି କାହାକୁ। ସିଏ ବି ବହୁତ ୱେବିନାର ମୋ ସାଙ୍ଗେ ବସିକି ଦେଖନ୍ତି, ତାଙ୍କୁ କିଛି ଭଲ ଲାଗେନି। ଯେତେବେଳେ ସାର୍ଙ୍କର ଦେଖିଲେ, ସେ କହିଲେ ନା ଆଙ୍କ ଭିତରେ ତ ଗୋଟେ କିଛି ଗୋଟେ କଥା ଅଛି। ଆଉ ମୋତେ ଫାର୍ଷ୍ଟ ଟାଇମ୍ ତାଙ୍କ ମନକୁ ସାର୍ଙ୍କ କଥା ଗୁଡ଼ାକ ପାଇଲା। କହିଲେ ଯେ ସାର୍ଙ୍କ ଆଙ୍କ ଭିତରେ କିଛି ଗୋଟେ ଡେଫିନେଟଲି କିଛି ଗୋଟେ ଅଛି। ତାପରେ ମୁଁ ସାର୍ଙ୍କ ପରମିସନ୍ ନେଇକି ତାଙ୍କୁ ବସେଇଲି, କ୍ଲାସ୍ରେ ବସେଇଲି। ସେ ମୋ ପାଖରେ ବସିକି ସବୁ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରନ୍ତି, ହିଲିଂ କ୍ଲାସ୍ ବି କରୁଛନ୍ତି ଆଉ ତାପରେ ଆଞ୍ଜେଲ ସିମ୍ବଲ କ୍ଲାସ୍ ବି କରୁଛନ୍ତି। ଏମିତି କରୁଛନ୍ତି। ସିଏ ବି ମାନିଲେ। ସେ ଏତେ ସହଜରେ କାହାକୁ ମାନନ୍ତିନି। ସେ ଆର୍ଗୁମେଣ୍ଟ କ'ଣ ଟୋଟାଲ ଆର୍ଗୁମେଣ୍ଟେଟିଭ୍, ମାନେ ଆର୍ଗୁମେଣ୍ଟ କରି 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 ଲାଷ୍ଟକୁ ମାନେ ସାମ୍ନା ବାଲା ପଛେ ହାରିଯିବ, ସେ କେବେ ହାରିବେନି ଏମିତି। କିନ୍ତୁ ସିଏ ସାର୍ଙ୍କ ପାଖରେ ସେ ନା ଏଇଠି ତ କିଛି ଅଛି ଆଉ ଏଇଠୁ ମୋତେ କିଛି ଶିଖି, ସେ କାହାଠୁ ସେ ଭାବନ୍ତି ମୋତେ ମୁଁ ସମସ୍ତଙ୍କୁ ଶିଖେଇବା ପାଇଁ ଜନ୍ମ ହେଇଛି, ମୁଁ ବୋଧେ କାହାଠୁ କିଛି ଶିଖିବିନି। କିନ୍ତୁ ସେଇଠି ସାର୍ଙ୍କ ପାଖରେ ହିଁ ସେ ସେଇଠି ପ୍ରୁଭ୍ କରିଥିଲେ ନାଇଁ ମୁଁ ୟାଙ୍କଠୁ କିଛି ଶିଖିଲି ଆଉ କିଛି ତାଙ୍କ ସଂସ୍ପର୍ଶରେ ଆସି ମୋ ଲାଇଫ୍ରେ ବି କିଛି ଚେଞ୍ଜ ହେଲା। ଆଉ ବହୁତ କିଛି ଜିନିଷ ବହୁତ ଚେଞ୍ଜ ହେଇଛି ମୋ ଭିତରେ, ବହୁତ ନେଗେଟିଭ୍ ଜିନିଷ ପଜିଟିଭରେ ଟ୍ରାନ୍ସଫର୍ମ ହେଇଛି। ଆଉ ମୋର ଇଣ୍ଟୁଇସନ୍ ଏତେ ଷ୍ଟ୍ରଙ୍ଗ ଥାଏ କି ମୁଁ କାହାକୁ ଗୋଟେ କ'ଣ କହିଦିଏ କି ଯଦି ମୋତେ କିଛି ସମସ୍ୟାର ସମାଧାନ ପଚାରେ, ମୁଁ ତାକୁ ଯାହା କହିଦିଏ ସେଇଟା ହେଇଯାଏ। ସାର୍ଙ୍କ ସାଙ୍ଗେ କନେକ୍ଟ ହେଲା ପରେ କ'ଣ ଗୋଟେ ଏମିତି ଆଶୀର୍ବାଦ ମିଳିଲା ମୋତେ। ସାର୍ଙ୍କର ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଅଛି, ଭଗବାନଙ୍କର କ'ଣ ଏମିତି ଆଶୀର୍ବାଦ ମୋତେ ମିଳିଲା ଯେ ମୁଁ ଯାହାକୁ ଯେଉଁ କଥାଟା କହୁଛି ସେ କଥାଟା ହେଇ ଯାଉଛି। ସାର୍ଙ୍କ ଏ କଥା ବହୁତ ଥର ମୁଁ କହେ। ସାର୍ କୁହନ୍ତି ଯେ ସାର୍ଙ୍କ ସହିତ ଏସବୁ ମୋତେ ଲାଗେ ଯେ ସାର୍ଙ୍କ ସହିତ କନେକ୍ସନ୍ର ଫଳ ଇଏ, ସାର୍ଙ୍କ ସହିତ ଯେଉଁ ସାର୍ଙ୍କ ସାନ୍ନିଧ୍ୟର ଏଇଟା ହେଉଛି ଫଳ। ଆଉ ମୋ ରିଲେଟିଭ୍ସ ମାନେ, ମୋ କଜିନ୍ସ ମାନେ ଯେତେବେଳେ ବି ସମସ୍ୟାରେ ପଡ଼ନ୍ତି, ସେମାନେ ମୋତେ ଯାହା ପଚାରିଦିଅନ୍ତି ଏଇଟା କେମିତି ହେବ, ମୁଁ ତାଙ୍କୁ ଯାହା ବି କହିଦିଏ, କେମିତି ଗୋଟେ କିଏ ମୋତେ ଭିତରୁ ଗୋଟେ ମେସେଜ୍ ଦେଇଦିଏ ଏଇଟା ହିଁ କହିବା ପାଇଁ, ଆଉ ସେଇଟା ହିଁ ତାଙ୍କର ହେଇଯାଏ। ସେମାନେ ଏତେ ସାଟିସ୍ଫାଏଡ଼୍, ଏତେ ଖୁସି ମୋ ଉପରେ। ବହୁତ ଜଣଙ୍କର ବ୍ଲେସିଂସ୍, ବହୁତ ଜଣଙ୍କର ଭଲ ପାଇବା ମୋତେ ମିଳୁଛି, ଫ୍ରେଣ୍ଡସ୍, ରିଲେଟିଭ୍ସ ଆଉ ବାହାର ଲୋକଙ୍କର ବି, ଯେଉଁ ସୋସାଇଟିରେ ଆମେ ରହୁଛୁ ବାହାର ଲୋକଙ୍କ ସମସ୍ତଙ୍କର ବହୁତ ବ୍ଲେସିଂସ୍ ମିଳେ। ଆଉ ଏସବୁ ହେଇଛି ସାର୍ଙ୍କ ସାଙ୍ଗେ ମିଶିବା ପରଠୁ ଏସବୁ ହେଇଛି। ତେଣୁ ଅନ୍ତରରୁ ବହୁତ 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 ଧନ୍ୟବାଦ ସାର୍ଙ୍କୁ। ଆଉ ମୁଁ ଗୋଟେ କଥା ଶେଷରେ କହିବି ଯେ ମୋ କଥା, ମୋ ନିଜ କଥା ମୁଁ କହୁଛି ଯେ ମୁଁ ବୋଧେ ଗୋଟେ ସାର୍ଙ୍କୁ ଏଇଟା ମୁଁ ଭିଡ଼ିଓରେ କହିଛି, ସାର୍ ଜାଣିଛନ୍ତି, ମୁଁ ବୋଧେ ଗୋଟେ ଅଦରକାରୀ ପଥର, ରାସ୍ତା କଡ଼ର ପଥର ହେଇକି ଥିଲି, କିନ୍ତୁ ସେ ଦେବତାର ଗୁଣ, ସେ ଦେବତ୍ୱ ମୋ ଭିତରେ ଥିଲା। ଆଉ ସାର୍ ହେଉଛନ୍ତି ସେଇ ଶିଳ୍ପୀ, ଯେମିତି ଶିଳ୍ପୀ ଗୋଟେ ପଥରରୁ, ଶିଳ୍ପୀର କାମ କ'ଣ, ସେ ପଥର ଭିତରେ ମୂର୍ତ୍ତିଟା ଲୁଚିକି ରହିଥାଏ, କିନ୍ତୁ ଶିଳ୍ପୀ କ'ଣ କରେ ନା ସେ ତାର ଅଦରକାରୀ ପାର୍ଟସ୍ ଗୁଡ଼ାକ ବାହାର କରିଦେଲେ ସେ ମୂର୍ତ୍ତିଟା ମୂର୍ତ୍ତିର ରୂପ ପାଏ। ସିଏ ଆଉ ପଥରଟା ରାସ୍ତା କଡ଼ର ପଥର ନୁହଁ, ତାର ସ୍ଥାନ ମନ୍ଦିରକୁ ଚାଲିଯାଏ। ସେ ମନ୍ଦିରରେ ବହୁତ ଲୋକଙ୍କର ଆଶା ଭରସାର ସ୍ଥଳ ସେ ହେଇଯାଏ, ବହୁତ ଲୋକଙ୍କର ପୂଜା ପାଇବାର ଯୋଗ୍ୟ ସେ ହେଇଯାଏ। ଆଉ ସାର୍ ମୋ ଭିତରେ ସେଗୁଡ଼ାକ କ୍ରିଏଟ୍ କରିଛନ୍ତି। ମୋ ପରି ଗୋଟେ ଅଦରକାରୀ ପଥରରୁ ସାର୍ ଅଦରକାରୀ ପାର୍ଟସ୍ ଗୁଡ଼ାକ ବାହାର କରିକି ଯେଉଁଟାକି ଗୋଟେ ମୂର୍ତ୍ତିର ରୂପ ଦେଇଛନ୍ତି, ଯାହାକୁ ବହୁତ ଜଣଙ୍କର ବିଶ୍ୱାସର ସ୍ଥଳ ମୁଁ ହେଇପାରିଛି। ସେଥିପାଇଁ ସାର୍ ଅନ୍ତରରୁ ବହୁତ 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 ଗ୍ରାଟିଚ୍ୟୁଡ଼, ବହୁତ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର।
Thank you, thank you, thank you.